ଯାଯାବର।
ଜଣେ ଅତ୍ୟନ୍ତ ଜ୍ଞାନୀ ବ୍ରାହ୍ମଣ ଥିଲେ। ଜଣେ ଯୁବକ ତାଙ୍କ ପାଖକୁ ଆସି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଚାହିଁଲେ। ସେ କହିଲେ,
ମୁଁ ଜଣେ ମୂର୍ଖ ଯୁବକ। ଧନୁତୀର ବ୍ୟବହାର କରି ଶିକାର କରି ଚଳେ। କେଜାଣି କାହିଁକି ଏସବୁରେ ମନ ମାନୁନାହିଁ। ଭାବିଲି ଟିକିଏ ଜ୍ଞାନ ମାର୍ଗରେ ଯିବି। ମୋତେ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ।
ଏହା ଶୁଣି ବ୍ରାହ୍ମଣ କହିଲେ,
ତୁମ କଥାରେ ମୁଁ ରାଜି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ ପିଲାଟି ଦିନରୁ ଶସ୍ତ୍ର ଚାଳନା ପ୍ରତି ଗଭୀର ଆଗ୍ରହୀ ଥିଲି, କିନ୍ତୁ ସୁଯୋଗ ମିଳିନଥିଲା। ଏବେ ମୁଁ ତୁମକୁ ଜ୍ଞାନ ମାର୍ଗରେ ନେବି ଏବଂ ତା ବଦଳରେ ତୁମେ ମୋତେ ତୀର ଚାଳନା ଶିକ୍ଷା ଦେବ।
ଶବର ଯୁବକ ରାଜି ହେଲେ। ତାପରେ ଉଭୟ ପରସ୍ପରକୁ ଶିକ୍ଷା ଦେବାରେ ଲାଗିଗଲେ। କିନ୍ତୁ ଯୁବକଟି ବ୍ରାହ୍ମଣଙ୍କଠାରୁ ଜ୍ଞାନ ଲାଭ କରିବା ପରେ ସମର୍ଥ ହେଉଥିବା ବେଳେ ବ୍ରାହ୍ମଣ ଜଣକ ତୀର ଚାଳନା ବିଦ୍ୟାରୁ କାଣିଚାଏ ହେଲେ ମଧ୍ୟ ଶିଖିପାରିଲେ ନାହିଁ। ଦିନେ ବ୍ରାହ୍ମଣ କହିଲେ,
ମୋ ଦେଇ ଆଉ ତୀର ଚାଳନା ହେବ ନାହିଁ, ସୁତରାଂ ଆଜିଠାରୁ ତାହା ବନ୍ଦ। କିନ୍ତୁ ଦେଖୁଛି ତୁମେ ଅନାୟାସରେ ମୋ ଠାରୁ ଜ୍ଞାନ ଲାଭ କରିବାରେ ସଫଳ ହେଉଛ। ସତରେ ତୀର ଚାଳନା ଏକ କଷ୍ଟକର ବ୍ୟାପାର।
ଏବେ ଯୁବକ କହିଲେ,
ମହାଭାଗ, କଥାଟିଏ କହିବି, କିଛି ମନେ କରିବେ ନାହିଁ। ଆପଣଙ୍କଠାରୁ ପାଇଥିବା ଜ୍ଞାନ ହେତୁ ମୁଁ ଏହା କହୁଛି। କଥାଟି ହେଲା, ମୁଁ ନିଜକୁ ମୂର୍ଖ ବୋଲି ଭାବି ଆପଣଙ୍କ ପାଖରେ ଯେମିତି ନିଜକୁ ସମର୍ପିତ କରିଦେଲି, ଆପଣ ମୋ ପାଖରେ ନିଜକୁ ଶିଷ୍ୟ ତୁଲ୍ୟ ସମର୍ପଣ କରିପାରିନାହାନ୍ତି। ତା ନହେଲେ ତୀର ଚାଳନା ଆଦୌ ଏକ କଷ୍ଟକର ବ୍ୟାପାର ହୁଅନ୍ତା ନାହିଁ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।